500 ବର୍ଷରୁ ଆମର ପୁରୁଷୋତ୍ତମ ରାମଚନ୍ଦ୍ର ଗୋଟେ ଟେଣ୍ଟରେ ଥିଲେ। ଆଜି ତାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇକରି ତାଙ୍କୁ ପ୍ରତିଷ୍ଠା କରାଯାଇଛି। ସେ ଉପଲକ୍ଷରେ ଆଉ ଆଗାମୀ ଭବିଷ୍ୟତରେ ଅତୀତରେ ଯେନ୍ତା ଆମେ ରାମନବମୀ ବହୁତ ହର୍ଷୋଲ୍ଲାସରେ ପାଳନ କରୁଥିଲୁ, ଏ ବର୍ଷ ଆମେ କଣ୍ଟାବାଞ୍ଜିକେ ଅଯୋଧ୍ୟା ରୂପେ ଦେଖବାର୍ ଲାଗି ଚାହୁଁଛୁ ଆଉ ରାମନବମୀ ମହୋତ୍ସବ ଜୋରଦାର ହିସାବରେ ପାଳନ କରାଯିବା। ଆଜି କମିଟି ଗଠନ ହେଇଛେ। ରାଜୁ ଶର୍ମା ଆମ ସଭାପତି ଅଛନ୍ ଆଉ ଆମ ବେଦବ୍ୟାସ ନାଗ ସମ୍ପାଦକ ଅଛନ୍। ଆଜି ଯେନ୍ ହର୍ଷୋଲ୍ଲାସରେ ଯେନ୍ ଯୁବ ସମାଜ ଆସିକରି ଇନେ ମିଟିଂରେ ସମ୍ମିଳିତ ହେଲେ ଆଉ ଏଟାକେ ବହୁତ ଉତ୍ସାହ ଉଦ୍ଦୀପନାରେ ପାଳନ କରବାର୍ ଲାଗି ସେମାନେ ବ୍ରତ ନେଲେ, ପଣ ନେଲେ। ଆର୍ ଆଗାମୀ ଦିନରେ ଆମେ ଏ ରାମନବମୀକେ ବହୁତ ହର୍ଷୋଲ୍ଲାସ ସହିତ ପାଳନ କରିବୁ।
बहुत प्रतीक्षा के बाद रामलला घर आ गए। अब तो उत्सव ही उत्सव मनाना है। रामलला विराजमान हो गए, राम राज्य आ गया, तो ये खुशियों को जो है, आनंद को जोर शोर से मनाना है। उत्साह है, सब में खुशियां हैं, सब में आनंद है। ये आनंद जो है चारों तरफ बरस रहा है। बहुत अच्छी मीटिंग हुई है। मीटिंग में सभी लोगों ने मन की खुशियों को उजागर किया है। सबको बहुत बहुत धन्यवाद।